ଗରିବ ଓ ଆଦିବାସୀଙ୍କୁ ସ୍ୱାବଲମ୍ବୀ କରିବା ଉଦ୍ଦେଶ୍ୟରେ ସରକାର ବହୁ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ଦେଉଛନ୍ତି। ଜିଲ୍ଲାପାଳଙ୍କ ତତ୍ତ୍ୱାବଧାନରେ ବିଭିନ୍ନ ବିଭାଗର ମିଳିତ ଉଦ୍ୟମରେ ଏଠି କ୍ଷେତ ପୋଖରୀ ନିର୍ମାଣ ସହ ମାଛ ଚାଷ ଓ କୃଷି ଉଦ୍ୟାନ କରି ବେଶ୍ ରୋଜଗାରକ୍ଷମ କରିବାକୁ ପ୍ରୟାସ କରାଯାଉଛି। ଆଦିବାସୀ ଅଧ୍ୟୁଷିତ ଉପାନ୍ତ ଗଜପତି ଜିଲ୍ଲାର ଗୁମା ବ୍ଲକର ପାହାଡ଼ିଆ ଅଞ୍ଚଳରେ ଚାଷୀଙ୍କୁ ପ୍ରେରଣା ଯୋଗାଉଛି ମାଛ ଚାଷ। ପୂର୍ବରୁ ଏନେଇ କୌଣସି ଅଭିଜ୍ଞତା ନଥିବା ସତ୍ତ୍ୱେ ରୋଜଗାରକ୍ଷମ ହେବା ପାଇଁ ଆଗ୍ରହ ପ୍ରକାଶ କରିଛନ୍ତି ଆଦିବାସୀ। ଜଳ ବିଭାଜିକା ପ୍ରକଳ୍ପର ସହଯୋଗରେ ଅନୁର୍ବର ଜମିରେ କ୍ଷେତ ପୋଖରୀ ନିର୍ମାଣ କରିଛନ୍ତି ଅଞ୍ଚଳର ବହୁ ଆଦିବାସୀ ଓ ମହିଳା ସ୍ୱୟଂସହାୟକ ଗୋଷ୍ଠୀ। ଜଳ ସଞ୍ଚୟ ସହ ମୃତ୍ତିକାର ଆର୍ଦ୍ରତା ବୃଦ୍ଧି ହେବା ସହ ଉଦ୍ୟାନ ବିଭାଗ ସହାୟତାରେ ପୋଖରୀ ହିଡ଼ ଓ ଜମିରେ ବିଭିନ୍ନ ଚାଷ କରିପାରିଛନ୍ତି ଏମାନେ। କ୍ଷେତ ପୋଖରୀରେ ମାଛ ଚାଷ ସହ ଧାରାବାହିକ ଭାବେ କୃଷି ଉତ୍ପାଦନ କରି ବେଶ ରୋଜଗାର କରିବାର ଆଶା କରିଛନ୍ତି ଚାଷୀ ଓ ଆଦିବାସୀ ମହିଳା ସ୍ୱୟଂସହାୟକ ଗୋଷ୍ଠୀ। ଏଥିପାଇଁ ସହଯୋଗ କରିଛନ୍ତି ଜିଲ୍ଲା ଆଦିବାସୀ ଉନ୍ନୟନ ସଂସ୍ଥା ଓ କୃଷି ଉଦ୍ୟାନ ତଥା ଜଳ ବିଭାଜିକା ପ୍ରକଳ୍ପ।
ସାର୍, ଏଠି ଧାନ ଚାଷ ବହୁତ ବର୍ଷ ହେଇଥିଲା, କିନ୍ତୁ ଧାନ ଭଲରେ ହେଲା ନାହିଁ। ତେଣୁକରି ଆମର ଯେଉଁ ୱାଟର ସେଡ୍ ଡିପାର୍ଟମେଣ୍ଟ ଆପ୍ଲିକେସନ୍ ଦେଇଥିଲୁ। MGNREGS ତରଫରୁ କାମ ହେଇଛି। ଆଉ ସେଥିରେ ମାଆମାନଙ୍କର ବି ଆଉ କଦଳୀ ଗଛ ଆଉ ମୁନିଗା ଗଛ। କଲେକ୍ଟର ଯେତେବେଳେ ଆସିଥିଲେ, ସବୁ ଡିପାର୍ଟମେଣ୍ଟ ସାର୍ ଆସିଥିଲେ, ଆଉ ITDA ଆଉ ଭେଟନେରୀ, ହର୍ଟିକଲଚର।
ଆଗ ଆଉ କିଛି ଚାଷବାସ ଏକା କରିଥିଲୁ, ଆଉ ବଗଡ଼ ଟିକେ ଫାଡ଼ ଟିକେ ଜମି ଆଉ କାଜୁ ଥିଲା, ସେଥିରେ ଏକା ପରିଶ୍ରମ କରିଥିଲୁ। ଆଉ ଯେତେବେଳେ ସରକାର ଏମିତି ବନ୍ଧ ଦେଇଛି, ଆଉ ସେଥିରୁ ଟିକେ ସୁବିଧା ଲାଭ ଟିକେ ପାଉଛୁ।
IDDA ମାଧ୍ୟମରେ କାର୍ଯ୍ୟକାରୀ କରୁଛୁ। ଏଇଟା ହେଉଛି ଆମର ମିଶନ ଜୀବିକା କାର୍ଯ୍ୟକ୍ରମ। ଏହି ମିଶନ ଜୀବିକା କାର୍ଯ୍ୟକ୍ରମରେ ଆମର ଗୋଟେ ବୈଠକ ହେଇଥିଲା। କଲେକ୍ଟର ସାର୍ଙ୍କର ତତ୍ତ୍ୱାବଧାନରେ ଗୋଟେ ବୈଠକ ହେଇଥିଲା। ଏ ବୈଠକରେ ସ୍ଥିର କରାଯାଇଥିଲା, ଯେଉଁଠି ୱାଟର ସେଡ୍ ବନ୍ଧ ଗୁଡ଼ିକ ଅଛି, ବ୍ୟକ୍ତିଗତ ଭାବରେ ଯେଉଁଠି ୱାଟର ସେଡ୍ ବନ୍ଧ କରୁଛି, ସେମାନଙ୍କୁ ଆମେ ବିଶେଷ ଭାବରେ ସହଯୋଗ କରିବୁ। ଆଉ IDDA ସେଥିରେ କନଭର୍ଜେନ୍ସ ପ୍ରୋଗ୍ରାମ ମାଧ୍ୟମରେ ଏଟାକୁ କରିବ, ଯେଉଁଠିକି ଆମେ IDDA ମାଧ୍ୟମରେ ସେମାନଙ୍କୁ 25 କେଜି ମାଛ ଯାଆଁଳ, 10 କେଜି 10 ବସ୍ତା ଦାନା ଏବଂ ଚୂନ ମଧ୍ୟ ଦିଆଯାଇଛି।
ଜୀବିକା ମିଶନ ଜରିଆରେ ଜଣେ ହିତାଧିକାରୀ ପ୍ରତି 20ରୁ 50 ହଜାର ମୂଲ୍ୟରେ ମାଛ ଯାଆଁଳ, ଦାନା ଏବଂ ଚୂନ ପ୍ରଦାନ କରିବା ସହ ପ୍ରତି 3 ମାସରେ ଏନେଇ ତାଲିମ ଦେବା ବ୍ୟବସ୍ଥା କରି ଆଦିବାସୀ ଚାଷୀ ତଥା ସ୍ୱୟଂସହାୟକ ଗୋଷ୍ଠୀମାନଙ୍କୁ ସ୍ୱାବଲମ୍ବୀ କରିବା ଲକ୍ଷ୍ୟ ରଖିଛି ଜିଲ୍ଲା ସମନ୍ୱିତ ଆଦିବାସୀ ଉନ୍ନୟନ ସଂସ୍ଥା। ମହାତ୍ମା ଗାନ୍ଧୀ ନିଶ୍ଚିତ କର୍ମନିଯୁକ୍ତି ଯୋଜନାରେ ପୋଖରୀ ପ୍ରତି 2,60,000 ବ୍ୟୟ ଅଟକଳରେ ଜଳ ବିଭାଜିକା ପ୍ରକଳ୍ପ ସହଯୋଗରେ ଜିଲ୍ଲାର ବହୁ ସ୍ଥାନରେ କ୍ଷେତ ପୋଖରୀ ଗୁଡ଼ିକ ନିର୍ମାଣ କରାଯାଇଛି। ଜଳ ସଞ୍ଚୟ ସହ ମାଟିର ଆର୍ଦ୍ରତା ବୃଦ୍ଧି କରାଯିବା ସହ ଚାଷ ପାଇଁ ଜଳଅଭାବ ଦୂର କରିବା ଲକ୍ଷ୍ୟ ରଖାଯାଇଛି। ଏଥିସହ କୃଷି ଓ ଉଦ୍ୟାନ ବିଭାଗ ପକ୍ଷରୁ ବହୁମୁଖୀ ଚାଷ ପାଇଁ ସହାୟତା ଯୋଗାଇ ଦିଆଯାଉଥିବା କହିଛନ୍ତି ସହଯୋଗୀ ବିଭାଗୀୟ ଅଧିକାରୀ। ଗଜପତିରୁ କୃତଦାସ ବର୍ଦ୍ଧନଙ୍କ ରିପୋର୍ଟ, କାମୟାବ ଟିଭି।